ଖବର ଆସୁଛି ଯେ ଜଣେ ବିଜନେସମ୍ୟାନ୍, ଯିଏ ଆମ କେସ୍ର ଭିକ୍ଟିମ୍ ଅଛନ୍ତି, ସୁଧୀର ପାତ୍ର, ତାଙ୍କୁ କିଏ ଅନନୋନ୍ ଲୋକମାନେ କିଡନାପ୍ କରି ନେଇଯାଇଛନ୍ତି। ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବେ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ, ସେ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ତାଙ୍କୁ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ର ବ୍ରଦର, ତାଙ୍କର ଶଳା, ତାଙ୍କ ପାଖକୁ ଆସୁଥିଲା। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆଜିର କ୍ରାଇମ୍ କ୍ୟାପିଟାଲରେ ବିଶ୍ୱାସରେ ମିଶିଯାଇଛି ବିଷ। ଯେଉଁ ଝିଆରୀକୁ ସେଦିନେ କୋଳେଇ କାଖେଇ ମଣିଷ କରିଥିଲେ, ସେଇ ଝିଆରୀ ଶେଷରେ ସାଜିଲା ତାଙ୍କ ପାଇଁ ଯମ। ରକ୍ତର ସମ୍ପର୍କରେ ଲାଗିଗଲା ରକ୍ତର ଛିଟା। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ପଡ଼ିଛି ଯବନିକା। ହେଲେ ପରଦା ପଛରୁ ଯେଉଁ ଚେହେରା ଏବେ ସାମ୍ନାକୁ ଆସିଛି, ତାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, କିଏ ଭାବିଥିଲା ବ୍ୟବସାୟୀଙ୍କ ହତ୍ୟା ପଛର ମେନ୍ ଭିଲେନ୍ ହେଉଛି ତାଙ୍କରି ନିଜ ଝିଆରୀ, ଆଉ ତା ସାଥ ଦେଇଥିଲା ତାର କ୍ରାଇମ୍ ପାର୍ଟନର ତଥା ପ୍ରେମିକ। ତେବେ ଦେଖନ୍ତୁ ଏହି ହାଇ ପ୍ରୋଫାଇଲ ମର୍ଡର ମିଷ୍ଟ୍ରିର ଏକ୍ସକ୍ଲୁସିଭ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଜଣାଶୁଣା ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହଠାତ୍ ଦିନେ ନିଖୋଜ ହୋଇଯାଆନ୍ତି, ଆଉ ତାପରେ ମିଳେ ତାଙ୍କର କ୍ଷତାକ୍ତ ମୃତଦେହ। ପ୍ରଥମେ ସୁପରିକଳ୍ପିତ ଭାବେ ଅପହରଣ, ଆଉ ତାପରେ ନିର୍ଦ୍ଦୟ ଭାବେ ପିଟି ପିଟି ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ବ୍ୟବସାୟୀଙ୍କ ଶବ। ପୋଲିସ ପାଇଁ ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା। ହେଲେ ଯେତେବେଳେ ଖାକିର ଖୋଳତାଡ଼ ଆରମ୍ଭ ହେଲା, ସାମ୍ନାକୁ ଆସିଲା ଗୋଟିଏ ପରେ ଗୋଟିଏ ଲୋମହର୍ଷକ ସତ କାହାଣୀ। ହତ୍ୟାକାରୀ ବାହାରର ନୁହେଁ, ବରଂ ଘରର ଭେଦି ଥିଲା। ତଦନ୍ତରୁ ଜଣାପଡ଼ିଲା ଏହି ସିଣ୍ଡିକେଟର ମାଷ୍ଟରମାଇଣ୍ଡ ବା ମେନ୍ ଭିଲେନ୍ ସାଜିଥିଲା ନିଜ ଝିଆରୀ ନିବେଦିତା ପାତ୍ର। ଆଉ ଏହି ରକ୍ତର ଖେଳରେ କ୍ରାଇମ୍ ପାର୍ଟନର ଥିଲା ନିବେଦିତାର ପୁରୁଷ ବନ୍ଧୁ କାଳୁ ପ୍ରଧାନ। ବୟଫ୍ରେଣ୍ଡ କାଳୁ ହିଁ ପ୍ରସ୍ତୁତ କରିଥିଲା ହତ୍ୟାର ବ୍ଲୁ ପ୍ରିଣ୍ଟ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମହା ଷଡ଼ଯନ୍ତ୍ରରେ ଖାଲି ଝିଆରୀ ନୁହେଁ, ବରଂ ପୋଲିସର ସୂଚନା ଅନୁଯାୟୀ ନିବେଦିତାର ଭାଇ ତୁଷାର ପାତ୍ର ମଧ୍ୟ ସାମିଲ ଥିଲା। ଏହି ସୁଚିନ୍ତିତ ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ମୋଟ ୯ ଜଣଙ୍କୁ ବାନ୍ଧି ସାରିଛି ପୋଲିସ। ସତ୍ୟନାରାୟଣପୁରର ତୁଷାର ଓ ତା ଭଉଣୀ ନିବେଦିତା, ଗାଙ୍ଗପୁର ଥାନା ଅଞ୍ଚଳର କାଳୁଚରଣ ପ୍ରଧାନ, ଆଶିଷ ମହାପାତ୍ର, ଗୋଳାବନ୍ଧର ନାରାୟଣ ପ୍ରଧାନଙ୍କ ସମେତ ହିଞ୍ଜିଳି ଅଞ୍ଚଳର ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟ ପ୍ରତାପ ସିଂ ଓ ଜିତୁନ୍ ପଲେଇଙ୍କୁ ଗିରଫ କରାଯାଇଛି। ପରିବାର, ସମ୍ପର୍କ ଏବଂ ବିଶ୍ୱାସ, ଏହି ତିନୋଟି ଶବ୍ଦରୁ ଭରସା ଉଠାଇ ଦେଇଛି ଏହି ଘଟଣା। ଦର୍ଶକ ବନ୍ଧୁ, ତେବେ ଏହି ହତ୍ୟାକାଣ୍ଡ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ସମ୍ପତ୍ତିର ଲୋଭ ନା ଆଉ କିଛି ପାରିବାରିକ ବିବାଦ? ଏକାଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନେ ଧରା ପଡ଼ିବା ପରେ ପୁରା କାହାଣୀରୁ ପରଦା ହଟିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ଅପରାଧୀ ଯେତେ ସାଥିରେ ହେଲେ ବି ଆଇନର ହାତଠାରୁ ବେଶୀ ଦିନ ବର୍ତ୍ତି ପାରିବ ନାହିଁ। ଯେତେବେଳେ ନିଜ ଘରେ ନିଜ ଝିଆରୀ ଏଭଳି ହତ୍ୟାର ବ୍ଲୁ ପ୍ରିଣ୍ଟ ରଚୁଛି, ଦର୍ଶକ ବନ୍ଧୁ, କେମିତି କିଏ କାହାକୁ ଭରସା କରିବ? ଏ ଘଟଣା ଭରସା ଓ ବିଶ୍ୱାସ ଉପରୁ ପରଦା ହଟେଇ ଦେଇଛି। କେହି କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରୁଟିଏ ଭାବିବ, ଭରସା କରିବା ପୂର୍ବରୁ ଥରୁଟିଏ ଭାବିବ। ଦର୍ଶକ ବନ୍ଧୁ, ଆଜିର କ୍ରାଇମ୍ କ୍ୟାପିଟାଲକୁ ଏଇଠି ରଖୁଛୁ। ଆଉ ଏକ ଅଧ୍ୟାୟ ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।